ତାପରେ ଏମିତି ହିଁ ବୁଲାବୁଲି କରିବା ପାଇଁ ଆସିଥିଲୁ। ଆଉ ଗାଇଜ୍, ଜଗନ୍ନାଥ ମନ୍ଦିର ପାଖରେ କ'ଣ ହେଉଛି ଦେଖନ୍ତୁ ଗାଇଜ୍। ସୋ ହେ ଗାଇଜ୍, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ବୋଇତ ଭସାଣି ଯାହା ବି କହିପାରିବେ। ଆମେ ଯାଇଥିଲୁ ସକାଳେ, ପୁରା ମୁଣ୍ଡ ଫୁଣ୍ଡ ଧୋଇକରି ପଳେଇ ଯାଇଥିଲୁ କେଇଠି ଜଗନ୍ନାଥ ମନ୍ଦିର। ସେଠି ଯାଇକରି ଦର୍ଶନ କରି ଆସିଲୁ। ଭିଡ଼ ବାବାରେ କି ଭିଡ଼, ବହୁତ ଭିଡ଼ ହେଇଥିଲା। ଆଉ ଡଙ୍ଗା ଫଙ୍ଗା ବି ଭସଉଥିଲେ ବହୁତ କିଛି। ସକାଳୁ ଗଲେ ପୁରା ନଦୀ ଭର୍ତ୍ତି ହେଇଥାନ୍ତା। ସକାଳୁ ଆମେ ଯାଇନୁ, ଆମେ ବୋଧେ 7:30 ଆଡ଼େ ଯାଇଥିଲୁ। ଯାଇକରି ଆମେ ଦୀପ ଜଳେଇ ଆସିଲୁ, ପୂଜା କରିଲୁନି। ଆଉ ମୁଁ ସେ ବ୍ଲଗ୍ କଲିନି, ଲଙ୍ଗ୍ ବ୍ଲଗ୍ କଲିନି, ମୁଁ ସର୍ଟ ବ୍ଲଗ୍ କରିଛି, ମିନି ବ୍ଲଗ୍ କରିଛି। ତ ମୁଁ ତାକୁ ସର୍ଟରେ ଢାଳିବି, ଆପଣମାନେ ନିହାତି ଦେଖିଦେବେ। ମାନେ ମିନି ବ୍ଲଗ୍ ନିହାତି ଦେଖିବେ। ସେଇଠି ମୁଁ ସବୁକିଛି ରେକର୍ଡ଼ କରିକିନା ଭଏସ୍ ଦେଇଦେଇଛି, ଆପଣମାନେ ଦେଖିଦେବେ। ଆଉ ଲଙ୍ଗ୍ ଭିଡ଼ିଓ ତ କରିପାରିଲିନି, ଏତେ ପବ୍ଲିକ୍ ଭିତରେ ଆହୁରି ଏତେ ସାଉଣ୍ଡ ଗୁଡ଼ା ଶୁଣାଯାଏ ନା, ତ ଲଙ୍ଗ୍ ବ୍ଲଗ୍ କରିବା ମୁସ୍କିଲ ହିଁ ନା। ଏମିତି ଫାଙ୍କା ଜାଗାରେ, ଫାଙ୍କା ଜାଗା ମାନେ କ'ଣ, ଭିଡ଼ ଥିଲେ ବି ଯେମିତି କଥା ଗୁଡ଼ା ଶୁଣାଯିବନି, ସେଇଠି ହେଲେ ବ୍ଲଗ୍ କରିଦେବ ଆରାମସେ। ଆଉ ଗାଇଜ୍, ମୋ ପାଖରେ ମାଇକ୍ ନାଇଁନି, ମାଇକ୍ ଥିଲେ ସେଇଟା ଅଲଗା କଥା। ବିନା ମାଇକ୍ରେ ଗାଇଜ୍ ଏତେ ସୋର ସାରାବାରେ ଭିଡ଼ିଓ ବନେଇ ହୁଏନି, ପବ୍ଲିକରେ ବନେଇ ହୁଏନି। ତ ଗାଇଜ୍, ମୁଁ ଖାଲି ସର୍ଟ ସର୍ଟ ନେଇଯାଇଛି, ମିନି ବ୍ଲଗ୍ କରିଦେଇଛି। ତ ଗାଇଜ୍, ଆପଣମାନେ ସର୍ଟରେ ନିହାତି ଦେଖିଦେବେ କୁମାର ପୂର୍ଣ୍ଣିମାର, କାର୍ତ୍ତିକ ପୂର୍ଣ୍ଣିମା। ଗାଇଜ୍, ଆମେ ଏମିତି ହିଁ 4ଟା ବେଳେ, ତ ଗାଇଜ୍, ଆମେ 4ଟା ବେଳେ ଏମିତି ହିଁ ବୁଲାବୁଲି କରିବା ପାଇଁ ଆସିଥିଲୁ। ଆଉ ଗାଇଜ୍, ଜଗନ୍ନାଥ ମନ୍ଦିର ପାଖରେ କ'ଣ ହେଉଛି ଦେଖନ୍ତୁ ଗାଇଜ୍, ଝୋଟି କମ୍ପିଟିସନ୍ ହେଉଛି। ତ ଗାଇଜ୍, ମୁଁ ଶୁଣିଥିଲି, ତ କହିଲି ନିଜ ନିଜ ମୁରୁଜ ଆଣିବା ପାଇଁ। ତ ଗାଇଜ୍, ଆଉ ଏତେ ଧ୍ୟାନ ଦେଲିନି, ଆସିଥିଲେ ହେଇଥାନ୍ତା, ଭାଗ ନେଇଥିଲେ ହେଇଥାନ୍ତା। ଗାଇଜ୍ ୟାର ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ତାଙ୍କର ବି ଶ୍ରୀକୃଷ୍ଣ ବନେଇଛନ୍ତି, ଭଲ ଲାଗୁଛି। ଗାଇଜ୍, ଆଉ ପ୍ରାୟ ଜାଗାରେ ଜଗନ୍ନାଥ ବନା ହେଇଛି। ଗାଇଜ୍, ଲଗଭଗ ପୁରା ହେଇଗଲା ସମସ୍ତଙ୍କର, ଆଉ ଏମାନଙ୍କ ପାଖରେ 20 ମିନିଟ୍ ଅଛି। ଲଗଭଗ ସମସ୍ତଙ୍କର ପୁରା ହେଇଗଲା, ପୁରା ହେଇନି। ତ ଗାଇଜ୍, କିଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଉଛନ୍ତି ଦେଖିବା, ଭଲ ଲାଗୁଛି।
ଆରତି ପରେ 7:30 ବେଳକୁ।
ଫାଇନାଲି ଆପଣମାନେ ସବୁ ସମସ୍ତଙ୍କର ରଙ୍ଗୋଲି ଦେଖିଦେଲେ। ଆଉ ଗାଇଜ୍, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ବି ହେଇସାରିଛନ୍ତି ଅଲରେଡ଼ି। ଆଉ ଫାର୍ଷ୍ଟ ପ୍ରାଇଜ୍ ଥିଲା 3000, ତାପରେ ସେକେଣ୍ଡ ପ୍ରାଇଜ୍ 2000, ତାପରେ ଥାର୍ଡ଼ ପ୍ରାଇଜ୍ 1000। ତ ଗାଇଜ୍, କ'ଣ ହେଇଛି ନା, ତାପରେ ଆଉ 5 ଜଣ ଏମିତି ହିଁ ସେମାନଙ୍କୁ ଦିଆହେବ, 5 ଜଣ ଏମିତି ସିଲେକ୍ଟ କରିବେ। ତ ଗାଇଜ୍, କେତେ 3 4 5 6 7 8, 8 ଜଣଙ୍କୁ ସିଲେକ୍ଟେଡ଼ କରାହେବ। ହଁ ଗାଇଜ୍, ତ ଗାଇଜ୍, ଆପଣମାନେ ଦେଖିଥିବେ ଫାର୍ଷ୍ଟରେ ଯେଉଁ ଝୋଟି ମାନେ ନା ରଙ୍ଗୋଲି ଅଛି, ସେଇମାନେ ଫାର୍ଷ୍ଟ ପାଇଥିବେ। ଆମେ ଇଏ ରେଜଲ୍ଟ ଡିକ୍ଲେୟାର କଲା ବେଳେ ଆମେ ନଥିଲୁ, ଆମେ ପଳେଇ ଆସିଲୁ। ଗାଇଜ୍, ସେମାନେ ପାଇଥିବେ। ତାପରେ ସେଇ ଯେଉଁ ତିନିଟା ମୁଁ ବଡ଼ ବଡ଼ ଦେଖେଇ ନଥିଲି କି, ସେଇମାନଙ୍କ ଭିତରେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଯାଇଥିବ, ତାପରେ ଅଲଗା ବାଦ ବାକି ହେଇଥିବ, ଯାହା ସମସ୍ତେ କହୁଥିଲେ ଅନୁମାନରେ। ତ ଗାଇଜ୍, ଆପଣମାନଙ୍କୁ କେମିତି ଲାଗିଲା? ବାରିପଦାରେ କମ୍ପିଟିସନ୍ ହେଉଥିଲା, ରଙ୍ଗୋଲି କମ୍ପିଟିସନ୍। ମୁଁ ବି ଯାଇଥିଲେ ହେଇଥାନ୍ତା, କିନ୍ତୁ ରଙ୍ଗୋଲି ନିଜେ ନିଜେ କିଣି ଆଣିବା ପାଇଁ କହିଲେ, ସେଥିପାଇଁ ମୁଁ ଗଲିନି। କିଣି କରି ଯାଇଥିଲେ ବି ହେଇଥାନ୍ତା ଯେ ମୁଁ ଏତେ ପ୍ରିପେୟାର ନଥିଲି, ସେଥିପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।